ମୁଁ ଅଭିଷେକ ପାଣିଗ୍ରାହୀ ଦୀର୍ଘ ବର୍ଷ ଧରି ଜଣେ ସେଫ୍ ଭାବରେ କାମ କରିଆସୁଛି। ହାଇଦ୍ରାବାଦର ପଞ୍ଚତାରକା ହୋଟେଲରେ ବୃତ୍ତିଗତ ଜୀବନ ଆରମ୍ଭ କରି ସେଠାରୁ ବାହାରିନ୍, ଲଣ୍ଡନ, ଦୁବାଇ, କଲମ୍ବିଆ ଭଳି ଦେଶରେ ବିଭିନ୍ନ ହୋଟେଲରେ, ବିଦେଶର ହୋଟେଲଗୁଡ଼ିକରେ କାମ କରିବା ଓ ଅତିଥିଙ୍କୁ ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ କରିବା ଖୁବ୍ ଆନନ୍ଦ ଦେଇଥାଏ। ଏହାରି ଭିତରେ ମନ ଭିତରେ ଗୋଟେ ଅବଶୋଷ ଆସେ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଦେଶର ଲୋକ। ମୋ ଭଗବାନ 56 ଭୋଗ ଖାଆନ୍ତି। ବ୍ୟଞ୍ଜନ ଦ୍ୱାଦଶୀରେ ନାନା ଆଇଟମ୍ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ସେହି ଦେଶର ପୁଅ ହୋଇଥିବାରୁ ଆମ ସଂସ୍କୃତି ଓଡ଼ିଆ ଖାଦ୍ୟକୁ ବିଦେଶରେ ଗୋଟିଏ ପରିଚୟ ଦେବାକୁ ମନ ଭିତରେ ସବୁବେଳେ ସ୍ୱପ୍ନ ଥାଏ। ଏଥିପାଇଁ ବାହାରିନ୍ରୁ ଉଦ୍ୟମ ଆରମ୍ଭ କରିଥିଲି।
ଆସୀନ ହୋଇଥିବା ଅତିଥିଗଣ, ମୁଁ 2014 ମୁଁ ଯେତେବେଳେ ନ୍ୟୁଲି ବେହେରିନ୍ ଯାଇଥିଲି, ମୁଁ କେବେ ଭାବିନଥିଲି ସେଠି ଓଡ଼ିଆ ଫୁଡ୍ ଖାଇବା ପାଇଁ ଚେଷ୍ଟା କରିଥିଲି। ସେତେବେଳେ ମୋତେ ମିଳିନଥିଲା, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଥିଲା। ମଝିରେ ମୋତେ ଗେଷ୍ଟ ଜଣେ ମିଳିଥିଲେ ଭଦ୍ରକର। ସେ ବେହେରିନ୍ ତାଙ୍କ ବିଜନେସ୍ ପର୍ପୋଜରେ ଯାଇଥିଲେ, ତ ତାଙ୍କୁ ମୁଁ ଓଡ଼ିଆ ଫୁଡ୍ କିଛି ଦେଇଥିଲି। ତାପରେ ୟୁଏଇ ଓଡ଼ିଆ ଆସୋସିଏସନ ଆଉ ବେହେରିନ୍ ଆସୋସିଏସନ ସହିତ ମୁଁ ଓଡ଼ିଆ ଫୁଡକୁ ହୋଷ୍ଟ କରିବା ଆରମ୍ଭ କଲି। ତାପରେ 2014ରେ ନ୍ୟୁଲି ମୁଁ ବେହେରିନରେ ଥାଏ। ମୋ ମନରେ ମାନେ ଗୋଟେ ସବୁବେଳେ ଉତ୍କଣ୍ଠା ଜାତ ହଉଥାଏ ଯେ କାରଣ ମୁଁ କେମିତି ଓଡ଼ିଆ ଫୁଡକୁ ପ୍ରତ୍ୟେକଟି ଲୋକଙ୍କ ପାଖରେ ପରସି ପାରିବି। ସେଇ ମୋମେଣ୍ଟରେ ମତେ ସେ ସୀତାରାମ ସେଫଙ୍କ ସାଥ ମୁଲାକାତ ହୁଏ। ତାଙ୍କ ସହିତ ଯେତେବେଳେ ମୁଁ କଥା ହେଲି ଏ ବିଷୟ ନେଇକି, ଓଡ଼ିଆ ଫୁଡକୁ କେମିତି ଇଣ୍ଟରନ୍ୟାସନାଲ କରିବା ଆମେ, ସେତେବେଳେ ସେ କହିଥିଲେ, ଅପେକ୍ଷା କର, ଟାଇମ୍ ଆସୁଛି। ଆଜି 2020ରୁ 21 ହେଲା। 2014ରୁ ବେହେରିନରେ ୟାର ମଞ୍ଜି ପୋତା ହେଇଥିଲା। ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରାଯାଇଛି, ଯୋଉଥିରେ ସେ ମଳୟ, ସେ ସୀତାକାନ୍ତ ଆଉ ମୋର ପ୍ରତ୍ୟେକଟି ସେଫ୍ ମାନେ ଆଉ ପଛପଟରେ ଯେଉଁମାନେ ରହିଛନ୍ତି, ସମସ୍ତଙ୍କର ହାତ ଅଛି ଏଥିରେ ଓଡ଼ିଆ ଆସୋସିଏସନ କ୍ରିଏଟ ହେବା ପାଇଁ। ତା ସହିତ ସମସ୍ତେ ଭାବିଥିଲେ ଯେ ଏଇଟା ଭୁବନେଶ୍ୱରରେ କଲେ, ବଡ଼ ଫାଇଭ ଷ୍ଟାର ହୋଟେଲରେ କଲେ ଯେ ଇନାଗୁରେସନ ହୁଏ। ସେଇଠି ମୁଁ କହିଥିଲି, ଆମ ପାଖରେ ଛୋଟ ପରିମାଣରେ କରିବା, ଛୋଟରୁ ବଡ଼ ହବା। ଯଦି ଧାମନଗର ମାଟିରୁ ଆମମାନେ ଯାଇକି ଲଣ୍ଡନ, ଆମେରିକା, ୟୁଏସ୍, କାନାଡା, ଜର୍ମାନ, ଇଟାଲୀ, ରୋମରେ କାମ କରିପାରୁଛ, ସେତେବେଳେ ଏଇ ଧାମନଗର ମାଟିରେ କାହିଁକି ଓଡ଼ିଆ ଆସୋସିଏସନ, ସେଫ୍ ଆସୋସିଏସନ କ୍ରିଏଟ ନ ହେଇପାରିବ? ଯଦି ହେଲା, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ପ୍ରତ୍ୟେକଟି ମୋର ଭାଇ ଓ ଭଉଣୀ, ପ୍ରତ୍ୟେକଟି ମୋର ଗୁରୁଜନ, ପ୍ରତ୍ୟେକଟି ପ୍ରଶାସନ ଆମକୁ ଏତିକି ହେଲ୍ପ କରନ୍ତୁ, ଓଡ଼ିଶା ଆସୋସିଏସନ ଯେମିତି ସୁଦୃଢ଼ ହଉ। ଏଇ ଧାମନଗର ମାଟିରୁ କ୍ରିଏଟ ହେଇଛି, ଏଇ ଧାମନଗର ମାଟି ଯେମିତି ପୃଥିବୀରେ ଛୁଇଁବ, ଜଗନ୍ନାଥଙ୍କର ବାନା ଯେତେବେଳେ ପ୍ରତ୍ୟେକଟି ବିଶ୍ୱରେ ଘୁରିବ ସେତେବେଳେ। ଆଉ ବେସିକାଲି ମୁଁ କହିବି, ଆମର ଯୋଉ ଲୋଗୋ, ଏ ଲୋଗୋକୁ ମୋର ଅତି ପ୍ରିୟ ଜଗନ୍ନାଥଙ୍କର ସେଇ ହେଉଛନ୍ତି ସେଫ୍ ସୀତାରାମ, ଯେ 7 ଦିନ କାଳ ଲାଗି ପଡ଼ିଥିଲେ ତାଙ୍କର ଲୋଗୋ ବନେଇବା ପାଇଁ। ସେ ଲୋଗୋ ପୃଥିବୀରେ କୌଣସି ଜାଗାରେ ପାଇ ହୁଏନି, କାରଣ ସେଇଥିରେ ପାଇଛୁ ଆମେ ନୀଳଚକ୍ର, ସେଇଥିରେ ପାଇଛୁ ଆମେ ଓଡ଼ିଶାର କଲଚର। ଓଡ଼ିଶାର କଲଚର, ପ୍ରତ୍ୟେକଟି ମା ଭଉଣୀ ଯେତେବେଳେ କିଏ ଆମ ଘରକୁ ବନ୍ଧୁ ଆସନ୍ତି, ଅତିଥି ଆସନ୍ତି, ତାକୁ ଯୋଡ଼ ହାତରେ ନମସ୍କାର କରାଯାଏ। ସେ ଫଟୋ ଆମେ ରଖିଛୁ। ତା ସହିତ ଆମେ ଇଣ୍ଡିଆରୁ ବିଲଙ୍ଗ କରୁଛୁ, ସେଥିପାଇଁ ଜାତୀୟ ପତାକା ବି ଅଛି। ତା ସହିତ ଅତିଥି ଦେବ ଭବ ଆମର ସ୍ଲୋଗାନ, ସେଥିପାଇଁ ବହୁତ ଖୁସି। ତା ସହିତ ଭଗବାନଙ୍କୁ ଡାକୁଛି, ଏ ଦିନଟା ଏତେ ଜଲ୍ଦି ଆସିଯିବ ବୋଲି ମୁଁ କେବେ ଭାବିନଥିଲି। ଭାବିବାକୁ ଗଲେ ବହୁତ କିଛି ସ୍ୱପ୍ନ ଦେଖିଥିଲି, ବାସ୍ତବରେ ପରିଣତ କରିବାଟା ଏତେ କଷ୍ଟ ଯେ ମୁଁ ପହରଦିନ ରାତିରେ ଅନୁଭବ କଲି। ଯେତେବେଳେ ଭଦ୍ରକରୁ ଫେରୁଥିଲୁ ରାତି 2:30, ସେତେବେଳେ ନା ମଳୟ ସେଠଙ୍କର ମାନେ ପରିସ୍ଥିତି ଠିକ ନଥାଏ, ନା ମୋର ଥାଏ। ମୋର ପରିବାର।
ମଳୟ ସେଫଙ୍କର ପରିବାର ସମସ୍ତେ ଭାବନ୍ତି ଏମାନେ ଦୌଡୁଛନ୍ତି, କଣ ଗୋଟେ କରିବେ। ଆମେ ବଞ୍ଚିଛୁ ଖାଲି ଏ ଓଡ଼ିଶା ପାଇଁ, ଓଡ଼ିଶା ଫୁଡ ପାଇଁ। ଆମେ ଦିନେ ନା ଦିନେ ସେଇ ଜଗନ୍ନାଥଙ୍କ ଦେଶରୁ ନେଇକି ପୃଥିବୀରେ ଛିଡ଼ା କରିବୁ ଓଡ଼ିଆ ଆସୋସିଏସନ, ଓଡ଼ିଆ ଫୁଡକୁ। ଏଇ ମୋର ପ୍ରତିଜ୍ଞା ଆଉ ଏଇ ହଉଛି ଜଗନ୍ନାଥଙ୍କ ପାଖରେ ମୋର ଗୁହାରି। ଜୟ ଜଗନ୍ନାଥ ସ୍ୱାମୀ।
ଧନ୍ୟବାଦ ଅଭିଷେକ ଭାଇ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆଶୀର୍ବାଦ ଏହି
ଗୋଟିଏ ସେଫ୍ ଆସୋସିଏସନ୍ କରିବା ଲାଗି ସେବେଠୁ ଚେଷ୍ଟା କରୁଥିଲି। ଭାଇ ସୀତାରାମ, ଭାଇ ମଳୟଙ୍କ ସହ ସହଯୋଗ ହେଲା ଆଉ ଆଜି ଶେଷରେ ସେ ବାସ୍ତବ ପରିଶ୍ରମ ଏକ ରୂପ ନେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।